ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ବିଭିନ୍ନ ସ୍ଥାନରେ ପାଳିତ। 4.5 କୋଟି ଓଡ଼ିଆମାନଙ୍କ ପ୍ରାଣ ବିପନ୍ନ ଅସହାୟ ଗରିବ ଜନଜାତିର ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶାର ଅନ୍ୟତମ ବିନ୍ଧାଣୀ, ଦରଦୀ ଓଡ଼ିଆଙ୍କ ବନ୍ଧୁ, ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସାହିତ୍ୟିକ, ବିପ୍ଳବୀ, କୋଟି କୋଟି ଓଡ଼ିଆଙ୍କ ଆଦର୍ଶ ପୁଣ୍ୟ ଆତ୍ମା ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ବିନମ୍ର ଶ୍ରଦ୍ଧାଞ୍ଜଳି ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକ ଚିନ୍ତାମଣିପୁରଠାରେ ପାଳନ କରାଯାଇଛି। ସ୍ୱର୍ଗତ ରତ୍ନାକର ବେହେରାଙ୍କ ଉଦ୍ୟମରେ ଏହି ଗ୍ରାମରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକର ଆତ୍ମା ଚେୟାରମ୍ୟାନ ରାଜେଶ ରଞ୍ଜନ ଷଡ଼ଙ୍ଗୀ, କହ୍ନେଇପୁର ଗ୍ରାମପଞ୍ଚାୟତ ସରପଞ୍ଚ ଭରତ ବେହେରା, ସମିତି ସଭ୍ୟ ସୁନନ୍ଦା ସାମଲ, ସମାଜସେବୀ ପରମାନନ୍ଦ ନାୟକ, ଶିକ୍ଷାବିତ୍ ଶରତ ସାହାଣୀ, ବରିଷ୍ଠ ସାମ୍ବାଦିକ ଡମ୍ବୁରୁଧର ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଉପଲକ୍ଷେ ବେଟି ବଚାଓ ବେଟି ପଢ଼ାଓ ଚିନ୍ତାମଣିପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଇଥିଲା।
ବିଏମ୍ ଏକାଡେମୀର ଚେୟାରମ୍ୟାନ୍ ଅଛି। ଆମ ଗାଁରେ ଯେଉଁ ଗୋପବନ୍ଧୁ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସ୍ୱର୍ଗତ ରତ୍ନାକର ବେହେରାଙ୍କ ନେତୃତ୍ୱରେ, ତାଙ୍କ ଉଦ୍ୟମରେ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା। ଆମେ ତାଙ୍କୁ ସହଯୋଗ କରିଥିଲୁ। ଏବେ ଆମେ ଗ୍ରାମର ଗୋପବନ୍ଧୁ ଜୟନ୍ତୀ କମିଟି ଆଉ ବିଏମ୍ ଏକାଡେମୀ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆତ୍ମାର ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଆଉ ବରିଷ୍ଠ ନାଗରିକ ଆମର ସମାଜସେବୀ ପରମାନନ୍ଦ ମଧ୍ୟ ଯୋଗଦାନ କରିଥିଲେ। ସମସ୍ତ ପିଲାମାନେ ସମସ୍ତେ ସଭା କାର୍ଯ୍ୟରେ ସାମିଲ ହେଇଥିଲେ। ଏଠି ଗୋପବନ୍ଧୁଙ୍କର ସ୍ମୃତିଚାରଣ କରାଗଲା। ପିଲାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କୁ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଉତ୍ତମ ନାଗରିକ ହୋଇ ସମାଜର ସେବା କରିବା ପାଇଁ ସବୁ ଅତିଥିମାନେ ମାର୍ଗଦର୍ଶନ ଦେଲେ। ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପାଳନ କରିଛୁ।
ଟାଙ୍ଗୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।